ହ୍ୟାଲୋ, ହାଇ ଗାଇସ୍, ଏବେ ବର୍ତ୍ତମାନ ପ୍ରମୋଦ ନହାର ଏପଟେ ଆରମ୍ଭ ହୋଇଯାଇଛି। ତା ପୁଅ ପାଇଁ ମାନସିକ ଥିଲା ଏବଂ ମୁଁ ବି କହିଥିଲି କାଳୀ ପୂଜା ପାଇଁ। ଏପଟେ ଭାଇନା ଏବେ ପୂଜା ସାମଗ୍ରୀ ସଜାଡ଼ୁଛନ୍ତି। ଚାଲନ୍ତୁ ଦେଖିବା କିଭଳି ରହିଛି।
କଂସ, ତୁ ଯେଉଁ ଦେବକୀକୁ ବିଦାୟ କରିବା ପାଇଁ ଆନନ୍ଦ ମନରେ ଯାଉଛୁ, ତାର ଅଷ୍ଟମ ଗର୍ଭ ସନ୍ତାନ ତୋର ଜନ୍ମ ତ ଶୁଣି ଅସୁର ଚଞ୍ଚଳେ ଉଠି, ଅସୁର ଚଞ୍ଚଳେ ଉଠି ଗୃହ ମୁଷ୍ଟି କରି ଧରିଲା ଗାଇ ସେ ପକ୍ଷୀ ଚୁଟି ଆରେ।
ବର୍ତ୍ତମାନ ଶୁଭମର କେକ୍ ସେଲିବ୍ରେସନ୍ ଚାଲିଛି। ବର୍ତ୍ତମାନ ବହୁ ପରିମାଣରେ ପିଲା, ଛୋଟ ବଡ଼ ଭାଇ ଭଉଣୀମାନେ ଆମର ସମସ୍ତେ ଗଦା ହେଇ ପଡ଼ିଛନ୍ତି। ଚାଲିଛି ବହୁତ ସୁନ୍ଦର ଭାବରେ କେକ୍ ସେଲିବ୍ରେସନ୍। ଆରେ, ଶୁଭମ କାହିଁ? ଶୁଭମ ଗୋଟେ କେକ୍ କାଟୁଛି। ବର୍ତ୍ତମାନ ସମସ୍ତେ ତଳ ଉପରେ ହେଇ କେକ୍ କାଟିକି, ଏଇଟା କିଏ ଗୋଟେ ବୋଝ ଭଳିଆ କଣ ହେଇଯାଇଛି। ସବୁ ପିଲା କିଏ ଦବ? ଅଳ୍ପ ଅଳ୍ପ। ସୂର୍ଯ୍ୟ ବା ତା ମୁହଁ ଇଏ ହେଇଯାଇଛି। ସମସ୍ତେ ବାଉଳାରେ କେକ୍ ଖାଇବା ପାଇଁ ସବୁ ପଳେଇଲେଣି। ଏପଟେ ତଡ଼ା ଘୋଡ଼ା କିନି କେକ୍ ବୋଳୁଛନ୍ତି। ସୁବାସନା ଆଉ ଗୁଡୁ ହରିକା ଆମର ରହିଛନ୍ତି। ଏବେ ବର୍ତ୍ତମାନ ରୂପ ହରିକା ଚାଲିଲେ କେକ୍ ସେଲିବ୍ରେସନ ସହିତ ପାର୍ଟି ରହିଛି ଏବଂ ଖାଇବା ପାଇଁ। ଦେଖନ୍ତୁ, ବହୁତ ପିଲା, ପ୍ରବଳ ଗହଳି। କେକ୍ ସେଲିବ୍ରେସନ ବହୁ ପରିମାଣରେ ହେଲା, ବହୁତ ସୁନ୍ଦର ଏବଂ ଏବେ ପର୍ଯ୍ୟନ୍ତ ବି ଗହଳି ଏବଂ ମାହୋଲ ରହିଛି। ସନ୍ଧ୍ୟା ଦୃଶ୍ୟ, ଶୁଭମର ଫାଷ୍ଟ ହାପି ବର୍ଥଡେ। ଏବେ ଆଜି ବର୍ଥଡେ ସରିଯାଇଛି, କେକ୍ ସେଲିବ୍ରେସନ୍ ସେପଟେ ସରିଯାଇଛି। ଏପଟେ ଭୋଜି ଖାଇବା ଏବେ ଆରମ୍ଭ ହୋଇଗଲାଣି। ସମସ୍ତେ ଲାଇନ୍ରେ ବସିକି ଭୋଜି ଖାଉଛନ୍ତି ଏବଂ ଆଜି ସମସ୍ତେ ଖୁସି ଅଛନ୍ତି, କାରଣ ସେପଟେ କାଳି ଦହନ ଆରମ୍ଭ ହୋଇଗଲାଣି। ଏମାନେ ଭୋଜି ଖାଇଗଲେ ଦେଖିବେ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ରହୁଛି।